ବସ୍ ବସ୍, ଏ ସାମ୍ବାଦିକ ବେଶୀ ଟାଉଟର କରୁଛି, ଜଗ ଆମ କଥା ଶୁଣୁନି।
ଆରେ ତମେ ବୁଝ କି ଆମ ସ୍ୱପ୍ନଟା ଏଠି ଠିକ ଅଛି। ତମେ ମତେ ନେଇ ଦାମ୍ପତ୍ୟ ଜୀବନ ସ୍ୱପ୍ନ ଦେଖିବା ଏଇଟା ହଉଛି ଗୋଟେ ବିରାଟ ଭୁଲ।
କାହିଁକି? କାହିଁକି Monalisa, ଏ କଣ ପାଇଁ ଆରେ ମତେ ପ୍ରେମ କରୁଛ? ବିବାହ କରିବାକୁ ରାଜି ହଉନ କାହିଁକି?
କାହିଁକି ନା ଆମେ ଦିନିଆ ଦୁନିଆରେ ମଣିଷ, ରାତି ଆସିଲେ ଆମ ଜୀବନର ମୋଡ଼ ବଦଳିଯାଏ ଆଉ ସବୁ ସ୍ୱପ୍ନ ଏ ପୁରୁଷ ଗନ୍ଧ ଭିତରେ କୁଆଡ଼େ ହଜିଯାଏ।
ମାନେ?
ମାନେ ମୁଁ ହଉଛି ଗୋଟେ ମାଳି ସାହିର ଝିଅ, ଯୋଉଠି ରାତି ହେଲେ ନାରୀ ମାନେ ସବୁ ପଇଡ଼ ପାଇଁ ଶହ ଶହ ପୁରୁଷର ଭିଡ଼ ଲଗାନ୍ତି। ମୋ ମା ତ ଗୋଟେ ବେଶ୍ୟା, ମତେ ସେଇ ବେଶ୍ୟା ହେଇ ବଞ୍ଚିବାକୁ ପଡ଼ିବ।
ତମେ କଣ ଅନ୍ୟ ଝିଅମାନଙ୍କ ଭଳି ସ୍ୱପ୍ନ ଦେଖିନ ସ୍ୱାମୀ ଘର ସଂସାର କରିବାର?
ଅନେକ ସ୍ୱପ୍ନ ଦେଖିଛି, ଅନେକ ସ୍ୱପ୍ନ ଦେଖିଛି, ଅନେକ କଥା ଭାବିଛି, ଅନେକ କଥା ମୁଁ ଚିନ୍ତା କରିଛି। ହେଲେ କଣ କରିଛି ଜାଣିଛ Manu? ସବୁ ସ୍ୱପ୍ନକୁ ମରିଚିକା ଭାବି ମୁଁ କୁଆଡ଼େ ଭୁଲି ଯାଇଛି।
ଯଦି ସ୍ୱପ୍ନକୁ ମୁଁ ସତ କରିଦିଏ,
ହେଲେ Manu, ଏ ସମାଜ ଆମକୁ ତାତ୍ସଲ୍ୟ କରିବ, ତମ ପରିବାର, ଏ ସମାଜ ଆମକୁ ବାଞ୍ଛନା କରିବ।
ତାପରେ ତ ମାନୁଆ ମୋନାଲିସାର କାହାଣୀ ଅଧା ରହିଯିବନି, ଆମ ମନରେ ତମ ସମାଧି ପାଇଯିବନି। କାରଣ ମୁଁ ଜୀବନ ସାରା ଚାହେଁ ତମ ହାତ ଧରି ବାଟ ଚାଲିବାକୁ।
ନାଇଁ Manu, ନାଇଁ, ତମେ ସେମିତି କୁହନି। ଯଦି ଚାହିଁବ ତାହେଲେ ତମ ମନ ଖୁସି ହବା ଯାଏ ତମେ ଘଣ୍ଟା ତମ କଣ କରିପାରିବ। ମୁଁ ଟିକେ ହେଲେ ପ୍ରତିବାଦ କରିବିନି। ଆଉ ତମେ ଯଦି ଚାହିଁବ ତାହେଲେ ସବୁଦିନ ରାତିରେ ତମ ପାଇଁ ମୁଁ ଗୋଟାଏ ଘଣ୍ଟା ବିଛଣା ପାରି ଦେଇପାରେ। ହେଲେ ତମ ହାତ ଧରି ଜୀବନ ସାରା ବାଟ ଚାଲିବାର ନିଷ୍ପତ୍ତି ମୁଁ କେବେ ବି ନେଇପାରିବିନି।
ମୁଁ ବି ନେଇସାରିଛି, ଥରେ ନେଇଥିବା ନିଷ୍ପତ୍ତିରୁ କେବେ ଓହରି ଯାଇପାରିବିନି। କାରଣ ମୁଁ ତମ ଦେହକୁ ଭଲ ପାଏ, ଭଲ ପାଏ ମନକୁ। ଗୋଟେ ରାତି ପାଇଁ ଚାହେଁନି bed partner କରିବାକୁ, ଚାହେଁ ସାରା ଜୀବନ ଜୀବନ ସାଥୀ କରିବାକୁ।
Manu, ତମେ ବୁଝୁନା କାହିଁକି? କହିଲି ନା, କହିଲି ନା ମୁଁ ପାରିବିନି ବୋଲି।
ଯଦି ନ ପାରିବ, ବିଷ ଦିଅ ମତେ, ସରିଲା ମୋ ମାନୁଆ ମୋନାଲିସାର ପ୍ରେମ କାହାଣୀ।
Manu, ନାଇଁ Manu, ନାଇଁ। କୁଆଡ଼େ ଯାଉଛନ୍ତି ତମେ? କୁଆଡ଼େ ଯାଉଛ ତମେ? ତମେ କୁହ ଏଠି ସକାଳେ। ଏ ବିଷ ପିଇବ। ଛାଡ଼, ଛାଡ଼ ଏ ବିଷ, ଛାଡ଼। ନାଇଁ Manu, ଯଦି ତମର କିଛି ହେଇଯାଏ ତାହେଲେ ସତ କହୁଛି ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ। I love you, Manu, I love you.
ଏମିତି scene ଶଳାକୁ ଫିଲ୍ମ।